ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆମର ଆଜି ଛାଡ଼ଖାଇ ସ୍ପେଶାଲ୍। ଏଇଠି ଅସୁର ତିଆରି ହେଇଛି, ଦେଖନ୍ତୁ। ତାକୁ ଏଇନା ମୁଢ଼ି ମୂଳା ପୂଜା ହେବ। ତ ଏଇଠି ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ଅସୁରର କାନଟା ହେଇନଥିଲା, କାନ ହେଇଛି ଆଉ କୁଣ୍ଡଳୀ କାନ ଫୁଲ ପିନ୍ଧିଛି ସେ। ତ ସେଇଟା ହେଇନଥିଲା, ପଛରେ ହେଲା। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ରହମ ଦେଇଦେଇଛୁ ଆଉ ଖାଇଦେ ଭାତ ମାଛ। ଓହୋ, ମାସେ ପରେ ପାଟିରେ ଆଇଁଷ ବାଜିବ ନା? ଖୁସି ଲାଗୁନି ତତେ? ଚିକେନ ତ ନଟିଆରେ ବା ଦେଖିଛୁ ଚିକେନ ଖାଉନି ବୋଲି। ସେ ଖାଇବୁ? ହଉ, ଖାଇଯା। ସାଙ୍ଗ ଆଇଲା। ହାଏ, ସାଙ୍ଗମାନେ ସବୁ ଆଇଲେ। ମୁଣ୍ଡରେ ଚୁଟନି ଚୂଳ ଚୂଳାଇ ବାନ୍ଧିଦେଇକି ବୁଲୁଛ ନା? ହଉ ବସ। ନୂତନ, କ'ଣ ଖାଇକି ଆଇଛ?
ମୁଁ ବିସ୍କୁଟ ଖାଇଯାଇଛି।
ବିସ୍କୁଟ? ଆଜି ଭାତ ଖାଇନ?
ନା।
ଆଉ ଦୀପା, ତମେ?
ମୁଁ ହଉଛି ଭାତ ମାଛ।
ମାଛ ତରକାରୀ ହେଇଗଲାଣି ତମର? ଗରମ ଭାତ, ମାଛ ତରକାରୀ। ଆସୁନ ନୂତନ, ଖାଇଦେବ ଆସ। ଆଲା ଆସୁନ, କଣ ଲାଜ ମାଡୁଛି ସାଙ୍ଗ ଘରେ ଖାଇବାକୁ? ଲି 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 ଲି, କବାଡ଼ି ଖେଳ ହଉଛି ରେ, କବାଡ଼ି। ଲି ଲି ଲି। ତୁ ଗୋଡ଼ର ପାଉଁଜି କାଢ଼ିକି ହାତରେ ପିନ୍ଧିକି ବୁଲୁ ପରି। ଲି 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 ଲି। ଧର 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 ଧର। ତମେ ଯା, ଲୁଚି ଯାଉଛ କଣ? ତମର ସାଧାରେ ହେବ ନାନୀଙ୍କ ପାଇଁ କଲରା ଆଳୁ ଭର୍ତ୍ତା। ତ ଏଇ ମାଛ ପାଇଁ ମୁଁ ଆଳୁ ଅଧା କାଟିଦେଇକି କଲରା ଆଳୁ ଭର୍ତ୍ତା କରିବି। ଆଉ କାଲି ରାତିରେ ଆମର ହେଇଥିଲା ଡାଲମା, ଡାଲମା ଅଛି, ତ ଆଉ କିଛି ହେବନି। ନାନୀ କଲରା ଆଳୁ ଭର୍ତ୍ତା, ଡାଲମା, ଭାତ ଖାଇଦେବେ। କାଲି କାହିଁକିନା ଗ୍ରହଣ ଲାଗିଥିଲା ନା, ତ ସବୁ କାମ ସରିଲା, ଧୁଆ ଧୁଇ, ଘର ପୋଛାପୋଛି ହେଇସାରିଲା ପରେ ଆମର ଭାତ ଡାଲମା ହେଇଥିଲା। ତ ଆମେ ସେମିତି ଖାଇ ଦେଇଥିଲୁ ରାତିରେ। ତ ସେ ଡାଲମା ବଳିଛି, ନାନୀ ଖାଇବେ, ପିଲାମାନେ ବି ଟିକେ ଟିକେ ଖାଇଦେବେ। ଏଥିରେ ଆମର ସୋରିଷ ବତୁରା ହେଇଯାଇଥିଲା, କାହିଁକିନା ବତୁରେଇ ଦେଲେ ଟିକେ ଜଲ୍ଦି ବାଟି ହେଇଯାଏ। ତ ସେଇଥିପାଇଁ ନାନୀ ସୋରିଷ ଟିକେ ବତୁରେଇ ଦେଇଥିଲେ। ମୁଁ ଏବେ ମସଲା ବାଟିଦେବି। ଆମର ତ ଛାଡ଼ଖାଇ ସ୍ପେଶାଲ ହେଉଛି ମାଛ, ଆମେ ଖାଇବୁ ଛାଡ଼ଖାଇ। ତମର ଛାଡ଼ଖାଇ କ'ଣ? ନାଇଁ, 30 ଟଙ୍କାର ଗୁପଚୁପ। ସନ୍ଧ୍ୟାବେଳେ ତ ଗୁପଚୁପ ବିକ୍ରି ଆସିଲା, ତାହେଲେ ଖାଇଦେବା ଆଜି।
ନା ନା, ଆସିବ, ମୁଁ ଯାଇକି ମାର୍କେଟରେ ଖାଇକି ଆସିବି।
ଏକଲା ଏକଲା?
ତାକୁ ଯିବୁ ଯଦି ତୁ।
ମୋତେ କି ଛାଡ଼ିବେନି ଆଉ, ମୁଁ ଏଇଠି ମାଛ ଭାତ ଖାଇ ଆଡ଼ଜଷ୍ଟ କରିଦେବି। ଆଉ ଆମର ହେଇଗଲା ନାନୀଙ୍କର ଇଏ କଲରା ଆଳୁ ଭର୍ତ୍ତା, ଟମାଟୋ ପିଆଜ ପକେଇକି, କଞ୍ଚା ଲଙ୍କା ପକେଇକି କରିଦେଲି। ଏଇ ଆଉ ଟିକେ ହେବ, ହେଇନି। ଏପଟେ ବଡ଼ି ଟିକେ ଦେଖିବା, ଚାଲ ଦେଖିବା କେଉଁଠି ଢାଳିଛୁ। ବାह, ଭେରି ଗୁଡ଼୍ ବୟ। ତମେ ଲୁଣ ଡବାଟା ଯାକ ଢାଳି ଦେଇଛ ତ। ଅଜି ମୁଁ ଭର୍ତ୍ତି କରିଥିଲି। ମାଛ ଧୋଇଲା ଏମିତି ମୁଢ଼ି ମୂଳା ଖାଉଛି। ହଁ, ଏଇଟା କିଏ କିରେ ପୁଅ? ଏଇଟା କିଏ?
ଏଟା ଢାଳିଛୁ ଗୋଟା।
କିଏ ଢାଳିଛି?
ଗୋଟାରେ।
ପୁଅ, କିଏ ଢାଳିଛି ଲୋ? କିଏ ଢାଳିଛି? ବୋପାଲୋ। ଓ କି ଦୁଃଖ ପୁଅ, ତୁ ଲୁଣ ଢାଳିଛୁ। ଟିକେ ହସିଦବୁ ଟିକେ ସମସ୍ତେ ବଡ଼। କ'ଣ ଦେଖିବୁ? ଦିରି ନାଇଁ, ମିଲି। କ'ଣ ଦେଖିବୁ? କମି ଲି ମିଲି। ମାସା ବିୟର, ମାସା ବିୟର ଏଇନା ଦବନି, 12ଟା ବେଳକୁ ଦବ। ଏଇନା 11ଟା ହେଇଛି। ଦିରି ଦିରି ନାଇଁ, କହ ମିଲି। ମିଲି ଦେଖିବୁ? ହଉ, ମିଲି ଦଉନି ଲୋ। ହଁ, ମିଲି ଦଉନି ଲୋ, ଦଉନି। ଆଉ ଇଏ କି ଶାଗ?
ମୂଳା ଶାଗ।
ମୂଳା ଶାଗ। ନାନୀଙ୍କର ଇଏ ହେଉଛି ସାଧା ଆଇଟମ୍, ବଡ଼ି ପାଣି, ଡାଲମା, ଇଏ ଭର୍ତ୍ତା, ଭାତ, ଶାଗ। ବଡ଼ି ଚାଲ।
ଖାଇବା ଭୋକ ଲାଗିଲାଣି।
ମାସେ ପରେ ପିଆଜ ଖାଇଲ, କେତେ ଆନନ୍ଦ ଲାଗୁଛି?
ଖାଇନି, ସବୁ ସାଧା।
ଫାଳେ ପିଆଜ ଥିଲା, ପକେଇ ଦେଇଛି ଭର୍ତ୍ତାରେ, ରାତି ଖାଇଦବ।
ସାଧାରେ ଖାଇଛି, କିନ୍ତୁ ଭଲ ଟେଷ୍ଟି ହେଇଛି।
ଖାଇ ଚାଲ, ମୁଁ ଚାଲି ସାଡ଼େ ଆଇଁଷ ଖାଇବି। ଅରୁଆ ପଖାଳ, ଇଏ ହେଲା ଚୁନା ମାଛ ଭଜା, ବଡ଼ ମାଛ ଭଜା। ପିଆଜ ନାହିଁ, ସେମିତି ଆଡ଼ଜଷ୍ଟ କରିଦେବା, ଖଣ୍ଡଟେ ଅଛି, ଲଙ୍କା, ରସୁଣ, ଆଉ ଇଏ ହେଲା କଲରା ଆଳୁ ଭର୍ତ୍ତା। କଣ କଡ଼ି ଖଡ଼ି ଖଡ଼ି।
ହଁ।
ଗଧି ଆମର ପାଠ ପଢ଼ିବ। ପୁଅ, ତୁ ପାଠ ପଢ଼ୁଛୁ ବା?
ଏଠୁ କଣ ଘୋଷ ନେ, ମୋ ହାତରେ ନା, ଏମିତି ନୁହଁ, ଏଠୁ ଏମିତି ନେ।
ପୁଅ, ପାଠ ପଢ଼ୁଛୁ? ଏ ଡାକେ କ ବା।
ଅ ଅ।
ଅ।
ଅ, ଏଇଟା କଣ?
ମୁଁ ଏ ଠିଆ ହେଇଛି, ତୁ ପାଠ ପଢ଼େ।
କ ମତେ ଶିଖେଇ ଦେ ଟିକେ, କେମିତି ଲେଖିବି କିରେ ପୁଅ? କୋଉଠୁ ନେବି? ଏଇଠୁ ଆଉ ଉପରକୁ ନେବା ନେ, ଉପରକୁ ମୋ ହାତଟାକୁ ନେ। ଆଉ ଥର କରିଦେବି।
ତମେ ପାଠ ପଢ଼ିଲା ବେଳେ ପୁଅ ଟିକେ ଘୁମେଉନୁ, ନିଦ ଲାଗୁନି?
ଅ ଇଆଡ଼େ ନା।
ତାକୁ ନା ଘୁମ ଲାଗୁଥିଲା ପରା, ରୋଲ କରୁଥିଲା। ଆମର ଏ ଗଛ କଲରା ଜମା ପିତା ନାହିଁ, ଭର୍ତ୍ତା କରିଥିଲି ଯେ ନା ବଢ଼ିଆ ଲାଗୁଥିଲା।
ଅ।
ନନା ପରି ଆଉ ସିଏ ଯିବେ ମିଶିକିରି। ନନା ପରି କହିବୁନାହାନ୍ତି ଯିଏ ବୋଲି, ତୁ ବେଶୀ।
ସାର୍ଟିଫିକେଟ, ପାସ୍ ବହି ଆଉ
କମ୍ପ୍ୟୁଟର ସାର୍ଟିଫିକେଟ, ଗ୍ରାଜୁଏସନ।
ରଡ଼ି ପକଉଛି ନାନୀ ବୋଉ ଆମର, ଟିକେ ମାର୍କେଟ ଯାଉଛନ୍ତି, ସିଏ ଯିବ ବୋଲି ତାଙ୍କ ସାଙ୍ଗରେ ରଡ଼ି ପକଉଛି। ଖାଲି ଗାଧେଇକି ଯା ନା। ନାଇଁ, ମୁଁ ଗାଧେଇବିନି, ସେମିତି ଯିବି। ହଟ୍। ଆମ ପୁଅକୁ ନା ଗାଧେଇ ଦେବି। ଖୁସିରେ ପୁଳେଇ କାମୁଡ଼ି ଦଉନୁ। କାମୁଡ଼ି ଦେଲା, ସତରେ କାମୁଡ଼ି ଦଉଛି ରେ। ନନା ପରି ଏଇନା ସମସ୍ତେ ଆସିବେ, ତୁ ଖେଳିବୁ? ଖେଳିବୁ ଟି? ଆଚ୍ଛା, ଗାଧେଇ ଦେବି ପୁଅକୁ, ତାପରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବି, ତାପରେ ଯିବୁ ହେଲା। ଏଇଟା ପିନ୍ଧିକି ଯିବୁ। ହଉ, ଆ ଗାଧେଇ ଦେବେ। ଆଲୋ ଆ ତୁ, ମୁଁ, ବାପା ଯାତ୍ରା ଦେଖିବାକୁ ଯିବା। ବୋଉ, ନାନୀ ସବୁ ଚାଲିକି ଯିବେ ବା, ଆମେ ଗାଡ଼ିରେ ଯିବା। ଦେଖିବା, ଆମେ ଗାଡ଼ିରେ ଯିବା ଟି। ଆଉ ପୁଅ ଯିବ ଯାତ୍ରା ଦେଖିବାକୁ, ଯାତ୍ରା ନା। ଆମର ରଡ଼ି ପକାଉଛି ବୋଲି ମୁଁ ଆମ ଖୁଡ଼ିଘରକୁ ଧରିକି ଆକୁ ପଳେଇ ଆଇଛି। କମା, କ'ଣ କରୁଛ ରୋଷେଇ ପଚାରିଲୁ। କମା, ମୁଁ ଆସିଛି ଖାଇବାକୁ। ଚାଲେ ଖୁସି। ଖୁସି ଆମର ନିଦ୍ରା କକ୍ଷରେ ଅଛନ୍ତି, ତ ଚାଲନ୍ତୁ ଏବେ ତାଙ୍କୁ ଭେଟିବା। ଏ ହଉ ନା, ସେ ବୋଉ ନାନୀ ଟିକେ ବାହାରିଛନ୍ତି, ଜଟଣୀ ଯିବେ, ତାଙ୍କ ସାଙ୍ଗରେ ରଡ଼ିବ ଭଳି ପକଉଛି ଯିବୁ ବୋଲି। ହଁ, କହୁନୁ। ସିଆଡ଼େ ଯିବା, ସିଆଡ଼େ ଯିବା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କ'ଣଟେ ଏଇଠି? ଖୁସି ନାନୀ, ଖୁସି ନାନୀ, ଖୁସି ନାନୀ, ଏଇଠି ଖୁସି ନାନୀ ପାଇବ। ଖୁସି ନାନୀର ନୂଆ ବେଡସିଟ୍ ଦେଖେଇଲୁ। ଏ ବଢ଼ିଆ ହେଇଛି ନୂଆ ବେଡସିଟ୍ ଖୁସି ନାନୀ। ଦେଖ ସମସ୍ତେ ଦେଖ କ'ଣ କଲା ମୋ ପୁଅ ଏଠି, ଘର ଦ୍ୱାର କ'ଣ କଲା। ଏଇଠି ତାଙ୍କମାନଙ୍କ ପାଇଁ ଭାତ ବାଢ଼ିକି ଥୋଇଛି, ତିନି ଜଣ ଯାକ ଖାଇବେ। ଏଇଠି ଦେଖନ୍ତୁ, ମୋ ପୁଅ ଦହି ଖାଇବ ବୋଲି ମୁଁ ତା ପାଇଁ କାଢ଼ିଲି, ସେ କ'ଣ କଲା, ଘର ଲୁଣ ଢାଳିକି ଫୋପାଡ଼ି ଦେଲା। ଡାଲମାର ଗିନାରେ ଗୋଡ଼ା ହେଇକି ଥୋଇଥିଲା, ତାକୁ ଢାଳିଦେଲା। ତାକୁ କାମ ସରୁ ସରୁ ଏଇଠି ଆସିକି ଦହି ଯେ ଘର ଦ୍ୱାର କ'ଣ କରିକି ପକେଇଲା। ତା କଥା ଏଇନା ବୁଝୁଛି, ରହିଥା। କିଲି କାଛିଆରେ ଦୌଡ଼ିଛି କଷିକିରି ବାଡ଼େଇବି ବୋଲି ଫୋପାଡ଼ି ଦେଇକି। କୁଆଡ଼େ ଗଲା ସିଏ? କାଇଁ ଦହି ତାକୁ ଢାଳିକି ଆଇଲୁ? ହଁ, ଏଇଟାକୁ କାଇଁ ଢାଳିକି ଆଇଲୁ? ସେ ମୁଣ୍ଡ ଫୁଣ୍ଡ କ'ଣ ହେଇଛି? ସେ ଦେହ ମୁଣ୍ଡ ପଡ଼ିକି ଦହି। ଏମିତି ଦୁଷ୍ଟ ଏ ପିଲାଟା ହଉଛି ଯେମିତି କେହି ହଉନଥିବେ। ନିଆକୁ ନିଆ କିଏ 4-5 ଦିନ ରଖିକି ଛାଡ଼ିବ ନେଲାକୁ ନେଇଯା। ଏ ଦୁଷ୍ଟ ପିଲାଟା ଗୋଟେ, ଯା ଆମ ଘରୁ। ହସୁଛି ଆଉ ଦାନ୍ତ ଦେଖାଉଛି, ଢୋ ଢୋ ଖାଲି ସେକନ୍ତି ଇଚ୍ଛା ହଉଛି। ଚାଲ ଯା, ସେଟା ପୋଛିବୁ ଯା। ଏଠି ପୁରା ଆମର ଗହଳି, ପର୍ଯ୍ୟଟକ ପୁରା ଗହଳି, ଦହି ଢାଳି ଦେଇଛି ଦେଖିବାରେ ନା। ଯା ବସ, ମୁଁ ଧୁଆ ଦେଇ ଏରା ସବୁ ପୋଛି ପାଛି କରିକି। ବାପୁନ, ଆଜି ମାସେ ପରେ ପାଟିରେ ଆଇଁଷ ବାଜିଲା, କେମିତି ଲାଗୁଛି? ଟେଷ୍ଟି। ସ୍କୁଲରୁ ଆସୁ ଆସୁ ବାସନା ଶୁଙ୍ଘି ଦେଇକି ଆଉ ସମ୍ଭାଳି ପାରୁନାହାନ୍ତି। ମୁଁ ଦେଇଦେଲୁ ଜଲ୍ଦି, ମୁଁ ଖାଇଦେଇ ନା ରେ ବାବୁନୁ। ହଁ, ଖାଇଦେ। ଭଲ ଲାଗୁଛି ଟି? ତତେ କେମିତି ଲାଗୁଛି? ତୁ ତ ସକାଳେ ଖାଇକି ଯାଇଥିଲୁ ପଖାଳ ମାଛ ଭଜା। ଆଉ ନେମ୍ବୁ ଦେବି, ଖାବେ ପୁଆ। ତ ତୁ ମାଛ ଖାଇବୁନୁ? ହଁ, ମାଛଟା ତ ଆଣିଥିଲି, ଖାଇଲୁନି, ଥୋଇଦେଲୁ। ଆଉ ମାଛ ଖାଇବି ଆଉ ବମ୍ ନେଇକି ଆସେ। ଇଏ ଆମର ଟିକେ ଆଇଁଷ ପ୍ରେମୀ ପିଲାଟା, ଖାଲି କହୁଥିଲେ କେଉଁଦିନ ଛାଡ଼ ଖାଇ ହେବ, ମୁଁ ଟିକେ ମାଛ ଖାଇବି।
ନା ବାବୁନୁ? ଆଜି ଭାରି ଖୁସି ଲାଗୁଛି ନା? ଏଥର ତ ଆଇଁଷ ପରେ ଆଇଁଷ ମାଡ଼ ଆଉ ନା କ'ଣ? ଆଉ ଖାଇ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛାଡ଼ଖାଇ ସ୍ପେଶାଲ ଗୁପଚୁପ୍ ପାର୍ଟି ନା ହେବ। ଧରିକି ଆସିଛନ୍ତି, ଇଏ ଧରିକି ଆସିଛନ୍ତି, ଦେଖୁନାହାନ୍ତି, ପୁଳାଏ ଗୁପଚୁପ୍। କହିଲେ ଖା କଷିକି, ମନ ବୋଧ କରିକି ଖା। ତ ବାପା ଏଠି ଆମର ମାର୍କେଟ ଯାଇଥିଲେ ସନ୍ଧ୍ୟାବେଳେ, ବାପା ଇଏ ଯାଇଥିଲେ ଆଉ ଛତୁ ନେଇକି ଆସିଛନ୍ତି। ଆମ ରାତି ଡିନର ଆଜି ହେବ ଛତୁ, ଚିଲି ଛତୁ ହେବ ଆଉ ରୁଟି ହେବ। ତ ଚାଲନ୍ତୁ, ଛତୁ ଟିକେ ବଛାବୁଛି କରିଦେଇକି ଥୋଇଦେବା, ତାପରେ ହେବ। କେତେ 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 କେତେ? ତୁ କଣ କେତେ କେତେ ଖାଉଥିଲୁ?
ପୁଅ ବୋଇଲଟି ତାପରେ ହସୁଛୁ ତୁ। ଦେ ନା ବାଡ଼େଇଲୁ ତାପରେ ହସୁଛୁ।